ସେତ ଭକତ ଭାବରେ ବନ୍ଧାରେ ସେତ ଭକତ ଜୀବନ ଧନ। ପ୍ରକୃତରେ ଦର୍ଶକ ବନ୍ଧୁ, ଏ କଥା ଅକ୍ଷରେ ଅକ୍ଷରେ ସତ। ଭଗବାନଙ୍କୁ ଆମେ ଯେଭଳି ଭାବେ ଡାକିବା, ଯେଭଳି ଭାବରେ ଧ୍ୟାନ କରିବା, ପ୍ରଭୁଙ୍କୁ ଆମେ ଯାହା ଭାବିକି ଆପଣାଇବା, ପ୍ରଭୁ ଅନୁରୂପ ଭାବେ ଆମକୁ ନିଜର କରିବେ। ଯଦି ଆମେ ତାଙ୍କୁ ଭାଇ ବୋଲି ଭାବିବା, ସେ ଆମକୁ ଭାଇ କିମ୍ବା ଭଉଣୀ ବୋଲି ଭାବିବେ। ଯଦି ଆମେ ତାଙ୍କୁ ବାପା ବୋଲି ଡାକିବା, ସେ ଆମକୁ ପୁଅ ଝିଅ ବୋଲି ଭାବିବେ। ଯଦି ଆମେ ତାଙ୍କୁ ମା ବୋଲି ଭାବିବା, ସେ ଆମକୁ ପୁଅ ଝିଅ ଭାବି କୋଳେଇ ନେବେ। ଯଦି ଆମେ ତାଙ୍କୁ ଭଉଣୀ ବୋଲି ଭାବିବା, ସେ ଆମକୁ ଭାଇ ବୋଲି ଭାବିବାକୁ ବା ଭଉଣୀ ବୋଲି ଭାବିବାକୁ ପଛେଇବେ ନାହିଁ। ଦର୍ଶକ ବନ୍ଧୁ, ଏ ହେଉଛି ଏ କଳିଯୁଗର ଏକ ସତ୍ୟ ଘଟଣା। ଜାଗାଟିର ନାଁ ହେଉଛି ଜନକପୁରୀ, ଯେଉଁଠି ଆମର ମା ସୀତା ଜନ୍ମଗ୍ରହଣ କରିଥିଲେ, ଯେଉଁ ଜନକ, ସେଇ ପାଖରେ ଏକ ଗାଁ ଜନକପୁରୀ, ଜନକପୁରୀର ଏକ ଗାଁ। ସେ ଗାଁରେ ଜଣେ ବ୍ରାହ୍ମଣୀ ଏବଂ ତାଙ୍କର ପୁଅଟିଏ ରହୁଛନ୍ତି, ଏକମାତ୍ର ପୁଅ। ବ୍ରାହ୍ମଣ ଦେବ ଆଜି ନାହାନ୍ତି। ଯେତେବେଳେ ଘରେ ରୋଜଗାର କରୁଥିବା ବ୍ୟକ୍ତିଟି ଚାଲିଯାଏ, ପ୍ରମୁଖ ବ୍ୟକ୍ତିଟି ଚାଲିଯାଏ, ପରିବାରର ସ୍ଥିତି ଯାହା ହୁଏ ତାହା ସହଜରେ ଅନୁମେୟ। ପରିବାରର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ିଯାଏ। ଅନ୍ୟମାନଙ୍କ ଉପରୁ ଆଶୀର୍ବାଦର ଛାଇ ଉଠିଯାଏ। ଯାହା ଘଟିଛି ଏ ବ୍ରାହ୍ମଣୀ ଏବଂ ତାଙ୍କ ପୁଅଙ୍କ ସହିତ। ଏ ପୁଅଟିର ନାଁ ହେଉଛି ପ୍ରୟାଗ ଦାସ ଏବଂ ଦାରିଦ୍ରତା ଭିତରେ କୌଣସି ଉପାୟ ନ ପାଇ ଆଜି ବ୍ରାହ୍ମଣୀ ଭିକ୍ଷା ମାଗୁଛନ୍ତି। ଭିକ୍ଷା ମାଗି ଯାହା ପାଆନ୍ତି ସେଇଥିରେ ଗୁଜୁରାଣ ମେଣ୍ଟାଇବାକୁ ପଡ଼େ, ଆଉ କୌଣସି ଉପାୟ ନଥାଏ। ବହୁତ କଷ୍ଟରେ ପରିବାର ଚାଲେ। ଏମିତି କିଛି ବର୍ଷ ଅତିକ୍ରାନ୍ତ କରିଛି। ଆଜି ପ୍ରୟାଗ ଦାସକୁ 5-6 ବର୍ଷ ବୟସ ହୋଇଯାଇଛି। ରାକ୍ଷୀ ବନ୍ଧନ ଆସିଯାଇଛି ଯେଉଁ ପର୍ବ ଆମର, ସେ ପର୍ବରେ ପ୍ରୟାଗ ଦାସ ଆଜି ଦେଖୁଛନ୍ତି ସମସ୍ତଙ୍କ ହାତରେ ରାକ୍ଷୀ ବନ୍ଧାଯାଇଛି। ସେ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ପ୍ରୟାଗ ଦାସଙ୍କର ସମସ୍ତ ସାଙ୍ଗ ଯେତେବେଳେ ପ୍ରୟାଗ ଦାସକୁ ଆସି ସେ ଦେଖେଇଛନ୍ତି ଯେ ପ୍ରୟାଗ ଦେଖ, ଆମ ହାତରେ ରାକ୍ଷୀ ଅଛି, ଆମ ସମସ୍ତେ ପ୍ରାୟତଃ ରାକ୍ଷୀ ପିନ୍ଧିଛୁ, ତୁ କାହିଁକି ରାକ୍ଷୀ ପିନ୍ଧିନୁ? ହଁ, ତୁ ପିନ୍ଧିବୁ କେଉଁଠୁ, ତୋର ତ ଭଉଣୀ ନାହିଁ ନା। ଏଇ କଥାଟି ଅନ୍ତରକୁ ଲାଗିଛି ପ୍ରୟାଗ ଦାସଙ୍କର। ସେ ଜାଗାରେ ଭେ ଭେ ହୋଇ କାନ୍ଦିଛନ୍ତି। ଯେତେବେଳେ ପିଲାଟିଏ ବହୁ ମାତ୍ରାରେ ମର୍ମାହତ ହୁଏ, ଆଉ କେଉଁଠିକି ଯାଏନି, ଦୌଡ଼ି ଆସେ ମା କୋଳକୁ। ପଳେଇ ଆସିଛନ୍ତି ପ୍ରୟାଗ ଦାସ ନିଜ ମାଆଙ୍କ ପାଖକୁ। ମାଆକୁ କାନ୍ଦି କାନ୍ଦି ପଚାରୁଛନ୍ତି, ମା, ମୋର ଭଉଣୀଟିଏ କାହିଁକି ନାହିଁ? ଭଉଣୀଟିଏ ଥିଲେ ଆଜି ମୋ ହାତ କ'ଣ ଏମିତି ଖାଲି ପଡ଼ିଥାନ୍ତା? ନାହିଁ ନା। ଭଗବାନ ମୋତେ ଭଉଣୀ କାହିଁ ଦେଲେନି? ମୁଁ ରାକ୍ଷୀ କାହିଁ ବାନ୍ଧି ପାରିଲିନି? ଇତ୍ୟାଦି ଇତ୍ୟାଦି ଅନେକ ଅସମାହିତ ପ୍ରଶ୍ନ ପଚାରିଛନ୍ତି ମାଆଙ୍କୁ। ମା କ'ଣ ବା କରିବେ, ପୁଅର ମନ ରଖିବା ପାଇଁ ମା ମିଥ୍ୟା କଥାଟିଏ କହିଛନ୍ତି, ଏ ଧନରେ, କିଏ କହିଲା ତୋର ଭଉଣୀ ନାହିଁ ବୋଲି? ତୋ ଭଉଣୀ ହେଉଛନ୍ତି ବା ଜାନକୀ, ଭିଣୋଇ ତୋର ହେଉଛନ୍ତି ରାମ, ସେମାନେ ରହୁଛନ୍ତି ଅଯୋଧ୍ୟାରେ। ବାପାରେ, ତୁମ ଭଉଣୀ ବହୁତ ବଡ଼ ଘରେ ବାହା ହେଇଛନ୍ତି ତ, ତେଣୁ ସେ ଆମମାନଙ୍କ ସହିତ ସମ୍ପର୍କ ରଖିପାରୁନାହାନ୍ତି। ପ୍ରୟାଗ ଦାସ ଛୋଟ ଛୁଆ ହେଲେ ମଧ୍ୟ ମନକୁ ଏ କଥାଟି ପାଇଛି।
ଯେ ଯାହା ହେଉ, ରାକ୍ଷୀ ବାନ୍ଧନ୍ତୁ ବା ନ ବାନ୍ଧନ୍ତୁ, ମୋର ତ ଜଣେ ଭଉଣୀ ଅଛି, ଯାହାଙ୍କ ନାଁ ହେଉଛି ଜାନକୀ, ରହୁଛନ୍ତି ଅଯୋଧ୍ୟାରେ। ଏ କଥାଟି ହୃଦୟକୁ ଲାଗିଛି ପ୍ରୟାଗ ଦାସଙ୍କର। ଦିନସାରା ଭାବି ହେଇଛନ୍ତି, ମୋ ଭଉଣୀ ଦେଖିବାକୁ କେମିତି, ମୁଁ ଯଦି ଯାଆନ୍ତି ମୋ ଭଉଣୀ କେତେ ଖୁସିରେ ମୋ ହାତରେ ରାକ୍ଷୀ ବାନ୍ଧନ୍ତେ। ଏମିତି ଅନେକ କଥା ତାଙ୍କ ମୁଣ୍ଡକୁ ଆସିଛି। ମାଆଙ୍କର ସେ ପ୍ରତିଟି କଥା କାନରେ ଗୁଞ୍ଜରିତ ହେଉଛି ପ୍ରୟାଗ ଦାସଙ୍କର ଯେ ତୋ ଭଉଣୀ ନାଁ ହେଉଛି ଜାନକୀ, ଭାଇଙ୍କ ନାଁ, ଭିଣେଇଙ୍କ ନାଁ ହେଉଛି ରାମ, ରହୁଛନ୍ତି ଅଯୋଧ୍ୟାରେ। ରାତ୍ରି ହୋଇଛି, ମା ଶୋଇଛନ୍ତି, ମାଙ୍କ ପାଖରେ ପ୍ରୟାଗ ଦାସ ଶୋଇଛନ୍ତି। ଆଜି ପ୍ରୟାଗ ଦାସକୁ ନିଦ ନାହିଁ। ମନେ ମନେ ଚିନ୍ତା କରୁଛନ୍ତି ଯେ ମା କହୁଛନ୍ତି ମୋ ଭଉଣୀ ଜାନକୀ ବହୁତ ବଡ଼ ଘରେ ବାହା ହେଇଛନ୍ତି, ସେଥିପାଇଁ ଆମ ସହିତ ସମ୍ପର୍କ ରଖିବାକୁ ସେ ଆସିପାରୁନାହାନ୍ତି। ଇଏ କ'ଣ ଗୋଟେ କଥା? ତୁମେ ବଡ଼ ଘରେ ବାହା ହେଲ, ଆମେ ଗରିବ, ତ ଆମେ କ'ଣ ସମ୍ପର୍କ ରଖିବ ନାହିଁ? ନା, ମୋତେ ଯିବାକୁ ପଡ଼ିବ। ଏ ସମ୍ପର୍କର ସେତୁକୁ ମୋତେ ହିଁ ସ୍ଥାପନ କରିବାକୁ ପଡ଼ିବ। ମୁଁ ନିଜେ ଯାଇ ରାକ୍ଷୀ ଭିଡ଼େଇ ଫେରି ଆସିବି ମୋ ଭଉଣୀ ପାଖରୁ। ମୋତେ ଅଯୋଧ୍ୟା ଯିବାକୁ ପଡ଼ିବ। ଅନ୍ତରାତ୍ମା ପ୍ରୟାଗ ଦାସଙ୍କର ବାରମ୍ବାର ଏ କଥା କହୁଛି। ରାତ୍ରି ଠିକ୍ 11ଟା ବେଳେ ପ୍ରୟାଗ ଦାସ ଦେଖିଛନ୍ତି ମା ଶୋଇଛନ୍ତି। ଉଠିଛନ୍ତି, ବାହାରିଛନ୍ତି ଚାଲିଯିବାକୁ ଅଯୋଧ୍ୟା ଅଭିମୁଖେ। ଫେରି ଆସିଛନ୍ତି। ଚିନ୍ତା କରିଛନ୍ତି ଯେ ମୁଁ ତ ଭଉଣୀ ପାଖକୁ ଯିବି, ଭଉଣୀ ଯେତେବେଳେ ମୋ ହାତରେ ରାକ୍ଷୀ ବାନ୍ଧିବେ, ମୁଁ ଭାଇଟିଏ ହୋଇ କି ଉପହାର ଦେବି? ଦେଖିଛନ୍ତି ମାଆଙ୍କର ଗୋଟେ ଚିରା ଶାଢ଼ୀ ପଡ଼ିଛି। ମାଆଙ୍କର ଦୁଇଟି ଶାଢ଼ୀ, ଗୋଟେ ଶାଢ଼ୀ ପିନ୍ଧିଲେ ଗୋଟେ ଶାଢ଼ୀ ଶୁଖାଯାଏ। ସେଇଥିରୁ ଗୋଟିଏ ଶାଢ଼ୀକୁ ପ୍ରୟାଗ ଦାସ କ'ଣ କରିଛନ୍ତି, ଗୋଟିଏ ଗାଠେଇକି ଏକାଠି କରିଛନ୍ତି, ଛାତିରେ ଧରିଛନ୍ତି ଯେ ୟାକୁ ମୁଁ ଉପହାର ସ୍ୱରୂପ ଦେବି, ମୋ ଭଉଣୀ ଜାନକୀଙ୍କୁ ରାକ୍ଷୀ ଭିଡ଼େଇବି, ଆସିବି। କାହାକୁ କିଛି ନ କହି ଆଜି ଅଯୋଧ୍ୟା ଅଭିମୁଖେ ବାହାରି ଯାଇଛନ୍ତି ଏ ବାଳକ ପ୍ରୟାଗ ଦାସ। ଚାଲୁଛନ୍ତି, ରାସ୍ତା ଜଣା ନାହିଁ, ଅଯୋଧ୍ୟା କୁଆଡ଼େ କାହାକୁ ବା ପଚାରିବେ? ଏମିତି ପରିସ୍ଥିତି ଭିତରେ ଖାଲି ଚାଲିଛନ୍ତି ସିନା, ଜଣା ନାହିଁ ରାସ୍ତା, ଜଣା ନାହିଁ ଦିଗ। ତଥାପି ସେ ପ୍ରଭୁଙ୍କୁ ଆଶ୍ରୟ କରି, ପ୍ରଭୁଙ୍କୁ ଉପରେ ସବୁ ଛାଡ଼ି ଆଗକୁ ଆଗକୁ ବଢ଼ିଛନ୍ତି ପ୍ରୟାଗ ଦାସ। ଏମିତି କିଛି ବାଟ ଗଲା ପରେ ଗୋଟେ ଜଙ୍ଗଲ ପଡ଼ିଛି। ବାଳୁତ ପିଲା ଅନେକ ବାଟ ଆସିଲେଣି, କଷ୍ଟ ବି ହେଉଥିବ ନିଶ୍ଚୟ। ଗୋଟେ ଗଛ ମୂଳେ ବସୁ ବସୁ କେତେବେଳେ ସେ ଜଙ୍ଗଲ ଭିତର ସେ ଗଛ ପାଖରେ ଶୋଇପଡ଼ିଛନ୍ତି ପ୍ରୟାଗ ଦାସ। ଯେତେବେଳେ ରାତି ପାଇଛି, ସେ ନିଜକୁ ପାଇଛନ୍ତି ଗୋଟେ ସୁନ୍ଦର ନଗରରେ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ପ୍ରଭୁ ବୁଝିପାରିଛନ୍ତି ପ୍ରୟାଗ ଦାସଙ୍କର ଦୁଃଖ। ପ୍ରୟାଗ ଦାସ ଯାଇ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଲୋକଙ୍କୁ ପଚାରିଛନ୍ତି, ଏ ଜାଗାଟିର ନାଁ କ'ଣ, ଏ ନଗରର ନାଁ କ'ଣ? ଲୋକ କହିଛନ୍ତି, ଏ ଜାଗାର ନାଁ ହେଉଛି ଅଯୋଧ୍ୟା। ଆନନ୍ଦ କହିଲେ ନସରେ ଏ ପ୍ରୟାଗ ଦାସଙ୍କର। ମା କହୁଥିଲା ବହୁତ ଦୂର ବୋଲି, କିଏ କହୁଛି ଅଯୋଧ୍ୟା ବେଶୀ ଦୂର ବୋଲି? କେତେ ଶୀଘ୍ର ମୁଁ ପହଞ୍ଚିଗଲି। ଜଙ୍ଗଲରେ ଶୋଇଛି, ଉଠିଲା ବେଳକୁ ମୁଁ ଅଯୋଧ୍ୟାରେ, କେତେ ପାଖରେ କହିଲ। ମା ମିଛୁଟାରେ ଏତେ ବ୍ୟସ୍ତ ହେଉଥିଲେ, ମୋତେ ମିଛୁଟାରେ କହୁଥିଲେ ଯେ ଅଯୋଧ୍ୟା ବହୁତ ଦୂର। ଯାହା ହେଉ, ଏହାପରେ ଆରମ୍ଭ କରିଛନ୍ତି ଅଭିଯାନ ପ୍ରୟାଗ ଦାସ, ସମସ୍ତଙ୍କୁ ପଚାରିବାର ଅଭିଯାନ। ଯାହାକୁ ପାଇଛନ୍ତି ପଚାରିଛନ୍ତି ଯେ ମୋ ଭଉଣୀ ଜାନକୀ ଏବଂ ମୋ ଭାଇ ରାମଙ୍କ ଘର କେହି ଆପଣମାନଙ୍କ ଭିତରୁ ଦେଖିଛନ୍ତି ଯଦି ଦୟାକରି ମୋତେ କୁହନ୍ତୁ। ଯାହାକୁ ଦେଖିଛନ୍ତି ସମାନ ପ୍ରଶ୍ନ। ସମସ୍ତେ ସେଇ ଗୋଟିଏ ଉତ୍ତର ଦେଇଛନ୍ତି ଯେ ଏଠି ରାମ ଆଉ ତାଙ୍କ ସ୍ତ୍ରୀ ଜାନକୀ ନାମ୍ନୀ ଲୋକ କେହି ନାହାନ୍ତି, କେବଳ ମନ୍ଦିର ଅଛି ପ୍ରଭୁ ଶ୍ରୀରାମଙ୍କର ଏବଂ ଜାନକୀଙ୍କର।
ମନ୍ଦିର ଦେଖେଇଛନ୍ତି ସମସ୍ତେ ପ୍ରୟାଗ ଦାସକୁ। ପ୍ରୟାଗ ଦାସ ନଛଡ଼ ବନ୍ଧା। ସେ ମନେ ମନେ ଭାବୁଛନ୍ତି, ଏ ଲୋକ ଗୁଡ଼ାଙ୍କ ମୁଣ୍ଡ ବୋଧେ କାମ କରୁନାହିଁ। ମୁଁ ଜଣେ ମଣିଷ, ମୋ ଭିଣେଇ ବି ଭଉଣୀ ଭିଣେଇ ବି ମଣିଷ ହେଇଥିବେ। ମୋତେ ମାନେ ମନ୍ଦିର କ'ଣ ଦେଖାଉଛନ୍ତି? ଲୋକଙ୍କୁ ସେ କହିଛନ୍ତି, ମୋର ମନ୍ଦିର ଦରକାର ନାହିଁ, ମୋତେ ଘର ଦେଖାଅ, କେଉଁ ଘରେ ମୋ ଭଉଣୀ ଜାନକୀ ଏବଂ ମୋ ଭିଣେଇ ରାମ ରହୁଛନ୍ତି। କେହି ଦେଖାଇ ନାହାନ୍ତି, ଦେଖାଇ ପାରିନାହାନ୍ତି। ସନ୍ଧ୍ୟା ଆସିଯାଇଛି। ସନ୍ଧ୍ୟା ଯେତେବେଳେ ଆସିଛି, ଏ ଛୋଟ ଛୁଆ ଯେଉଁ ପ୍ରୟାଗ ଦାସ ଭୟଭୀତ ହୋଇଛନ୍ତି ଯେ ମୁଁ ବାହାର ଜାଗାକୁ ଆସିଲି, ଭଉଣୀ ଭିଣେଇଙ୍କ ଘର ପାଉନାହିଁ, କେହି ଲୋକ ମୋତେ କହିଦେଉନାହାନ୍ତି, ମୁଁ ପାଇବି କେଉଁଠୁ? ମନେ ମନେ ଭାବିଛନ୍ତି, ମୋ ଭଉଣୀ ଭିଣେଇଙ୍କ ପାଖରେ ପଇସା ଅଛି ତ, ସବୁ ଲୋକଙ୍କୁ ବୋଧେ ମୋ ଭଉଣୀ ଭିଣେଇ ଶିଖେଇ ଦେଇଛନ୍ତି ଯେ ସେ ଗରିବ ଯେଉଁ ପ୍ରୟାଗ ଦାସକୁ ଆମ ସହିତ ଭେଟ କରେଇ ଦେବନି, ନହେଲେ ଆମର ଯେଉଁ ମାନ ସମ୍ମାନ ହାନି ଘଟିବ। ସେଇଥିପାଇଁ ବୋଧେ ପ୍ରତ୍ୟେକ ଲୋକ ଏଇ ଯେଉଁ ଅଯୋଧ୍ୟାର ମୋ ସହିତ ମିଛ କଥାବାର୍ତ୍ତା କରୁଛନ୍ତି, ମୋତେ ଦେଖେଇ ଦେଉନାହାନ୍ତି। ଏମିତି ଭାବିଛନ୍ତି, ନିଜକୁ ଧିକାରିଛନ୍ତି ଯେ ଗରିବ ହେବା ମୋ ହାତରେ ନଥିଲା, ମୋର ଭୁଲ ଏଠି ରହିଲା କେଉଁଠି? ମୋ ଭାଇଟିଏ ହେଇ ଏ ଗରିବୀ ପାଇଁ କ'ଣ ମୋ ଭଉଣୀକୁ ଦେଖା କରିପାରିବି ନାହିଁ? ମୋ ଭଉଣୀ ମୁଣ୍ଡରେ କି ବୁଦ୍ଧି, ସିଏ ଏଭଳି ଚିନ୍ତାଧାରା କରୁଛନ୍ତି ଯେ ଭାଇ ଗରିବ ହେଲା ବୋଲି ତାକୁ ଛାଡ଼ିଦେବା। ଏମିତି ଭାବୁଛନ୍ତି, କାନ୍ଦୁଛନ୍ତି, ରାସ୍ତାରେ ଚାଲୁଛନ୍ତି, ଯାହାକୁ ଦେଖୁଛନ୍ତି ସେଇ ସମାନ ପ୍ରଶ୍ନ, ମୋ ଭଉଣୀ ଜାନକୀ ଏବଂ ମୋ ଭିଣେଇ ରାମଙ୍କ ଘର କେଉଁଟା? କେହି ଉତ୍ତର ଦେଇପାରୁନାହାନ୍ତି। ରାତି ହୋଇଯାଇଛି, ପେଟରେ ଭୋକ, କେଉଁଠି କିଛି ମାଗିକି ବି ଖାଉନାହାନ୍ତି। କଇଁ କଇଁ ହେଇ କାନ୍ଦୁଛନ୍ତି ଆଜି ପ୍ରୟାଗ ଦାସ ଯେ ବୋଧହୁଏ ମୋ ଭଉଣୀ ଭିଣେଇ ଏଠି ଏମିତି ଚାଲ ଖେଳିଛନ୍ତି ଯାହାଦ୍ୱାରା କି ମୁଁ ସେମାନଙ୍କୁ ଦେଖି ନପାରେ, ମୋ ଆସିବା ବୃଥା ହେଲା, ମୁଁ ଗରିବ ବୋଲି ଆଜି ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିବା ତ ଦୂରର କଥା, ମୋତେ ଦେଖା ଦେବାକୁ ମଧ୍ୟ ଡରୁଛନ୍ତି। ଏ ଜୀବନର ମାନେ କିଛି ନାହିଁ। ଛୋଟ ବାଳକ ପ୍ରୟାଗ ଦାସ ଆଜି ଭାବୁଛନ୍ତି, ଗୋଟେ ଗଛ ମୂଳେ ବସିଛନ୍ତି, ବସୁ ବସୁ ଦିନମାନର କଷ୍ଟ ଶୋଇପଡ଼ିଛନ୍ତି ପ୍ରୟାଗ ଦାସ। ଯେତେବେଳେ ଏଣେ କ'ଣ ହେଇଛି, ପ୍ରୟାଗ ଦାସ ଶୋଇଛନ୍ତି, ତେଣେ ପ୍ରଭୁ ଶ୍ରୀରାମ ମା ଜାନକୀକୁ କହୁଛନ୍ତି, ଜାଣିଛ ସୀତେ, ଆଜି ତୁମ ଭାଇ ଆସିଛନ୍ତି ତୁମ ହାତରେ ରାକ୍ଷୀ ବାନ୍ଧିବାକୁ, ତୁମେ ରାକ୍ଷୀ ବନ୍ଧେଇବାକୁ ଯିବନି କି? ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଯିବନି କି? ମା ଜାନକୀ କହୁଛନ୍ତି, ମୁଁ ଜାଣିଛି, ଯାହା ହେଲେ ବି ମୋତେ ଯିବାକୁ ପଡ଼ିବ। ଏହାପରେ ହନୁମାନଙ୍କୁ ଆଦେଶ କରିଛନ୍ତି ମା ଜାନକୀ ଯେ ଗୋଟେ ଧଳା ଘୋଡ଼ା ଆଣିବା ପାଇଁ। ହନୁମାନ ଗୋଟେ ଧଳା ଘୋଡ଼ା ଆଣିଛନ୍ତି। ହନୁମାନଜୀ ମାହୁନ୍ତ ହୋଇଛନ୍ତି, ପ୍ରଭୁ ଶ୍ରୀରାମ ଓ ସୀତା ବସିଛନ୍ତି ସେଇ ଧଳା ହାତୀରେ। ଧଳା ହାତୀ ଆଣିଛନ୍ତି ହନୁମାନଜୀ, ସେ ଧଳା ହାତୀରେ ବସିଛନ୍ତି ପ୍ରଭୁ ଶ୍ରୀରାମ ଓ ମା ଜାନକୀ, ସାଙ୍ଗରେ 5-10 ଜଣ ସୈନିକ। ପ୍ରୟାଗ ଦାସଙ୍କ ଆଖି ଯେତେବେଳେ ଖୋଲୁଛନ୍ତି, ଦେଖୁଛନ୍ତି ଧଳା ହାତୀରେ ବସିଛନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏବଂ ଚାଳକ ଜଣେ, ଏବଂ ସାଙ୍ଗରେ ଅନେକ ଗୁଡ଼ିଏ ଅଛନ୍ତି ସୈନିକ। ପ୍ରୟାଗ ଦାସ ପିଲା ଲୋକ ଭାବୁଛନ୍ତି, ଦିନରେ ତ ମୋତେ ଦେଖାଦେଲେ ନାହିଁ, ରାତିରେ ଏକୁଟିଆ ବୋଧହୁଏ ମୋତେ ମାରିବା ପାଇଁ ସାଙ୍ଗରେ ସୈନିକମାନଙ୍କୁ ଧରି ଆଜି ମୋ ଭଉଣୀ ଭିଣେଇ ଆସି ପହଞ୍ଚଛନ୍ତି ବୋଧେ। ମନେ ମନେ ଭାବୁଛନ୍ତି, ଭୟଭୀତ ହୋଇଛନ୍ତି, କାନ୍ଦିବା ଆରମ୍ଭ କରିଛନ୍ତି, ଭେଁ ଭେଁ ହୋଇ କାନ୍ଦିଛନ୍ତି ଆଜି ପ୍ରୟାଗ ଦାସ। ପ୍ରଭୁ ଶ୍ରୀରାମ ମା ଜାନକୀ ଓହ୍ଲେଇ ଆସିଛନ୍ତି ଧଳା ହାତୀରୁ। ଆସି ପହଞ୍ଚି ପ୍ରୟାଗ ଦାସକୁ ପ୍ରଭୁ ଶ୍ରୀରାମ କହିଛନ୍ତି, ପ୍ରୟାଗ, ଇଏ ହେଉଛନ୍ତି ତୁମ ଭଉଣୀ ଜାନକୀ। ପ୍ରୟାଗ ଦାସ କହିଛନ୍ତି, ଏହା କଦାପି ସମ୍ଭବ ହୋଇନପାରେ। ଅନେକ ଦିନ ପରେ ଭାଇ ଭଉଣୀର ମିଳନ ହେବାକୁ ଯାଉଛି। ଭାଇ ଆଖିରେ ଲୁହ, ଭଉଣୀ କିନ୍ତୁ ଭଉଣୀ ଆଖିରୁ ଲୁହ ଟୋପାଏ ବି ଗଳୁନାହିଁ। ଯଦି ଇଏ ମୋର ଭଉଣୀ ହୋଇଥାନ୍ତେ, ନିଶ୍ଚିତ ଭାବରେ ୟାଙ୍କ ଆଖିରେ ମଧ୍ୟ ଅଶ୍ରୁ ଥାନ୍ତା, ଯେହେତୁ ଅନେକ ଦିନ ପରେ ନିଜ ଭାଇକୁ ପାଖରେ ପାଉଛନ୍ତି। ଜାବୁଡ଼ି ଧରିଥାନ୍ତେ ମୋତେ ଭାଇ ବୋଲି କହି। ଯେହେତୁ ନୀରବ ଅଛନ୍ତି ସିଏ, ତା ମାନେ ସିଏ ମୋର ଭଉଣୀ ହୋଇନପାରନ୍ତି। ଏକଥା ଶୁଣିଲା ପରେ ମା ଜାନକୀଙ୍କ ଆଖିରୁ ଲୁହ ବହିବା ଆରମ୍ଭ ହୋଇଛି। ଏହାପରେ ବାସ୍ତବିକତାକୁ ବୁଝେଇଛନ୍ତି ପ୍ରଭୁ ଶ୍ରୀରାମ ଏବଂ ହାତ ବଢ଼େଇ ଦେଇଛନ୍ତି ଆଜି ପ୍ରୟାଗ ଦାସ ଜାନକୀଙ୍କ ପାଖକୁ। ମା ଜାନକୀ ସାଙ୍ଗେ ସାଙ୍ଗେ ହାତରେ ଭିଡ଼ିଛନ୍ତି ରାକ୍ଷୀ ପ୍ରୟାଗ ଦାସଙ୍କର। ପ୍ରୟାଗ ଦାସଙ୍କର ଆଜି ଆନନ୍ଦ କହିଲେ ନ ସରେ। ମନେ ମନେ ଭାବୁଛନ୍ତି, ମୁଁ ମୋ ଗାଁକୁ ଫେରିଯିବି, ମୋ ସାଙ୍ଗ ଯେଉଁମାନେ ମୋତେ ବିଦ୍ରୂପ କରୁଥିଲେ ଯେ ତୋର ଭଉଣୀ ନାହିଁ ବୋଲି, ତାଙ୍କୁ ଦେଖେଇବି, ଯଦି ମୋର ଭଉଣୀ ନଥିଲା ତାହେଲେ ରାକ୍ଷୀ ଆସିଲା କେଉଁଠୁ? ଏଇ ଦେଖ, ମୋ ଭଉଣୀ ଜାନକୀ ମୋ ହାତରେ ରାକ୍ଷୀ ବାନ୍ଧିଛନ୍ତି। ପ୍ରୟାଗ ଦାସଙ୍କର ହଠାତ୍ ମନେ ପଡ଼ିଛି, ଭଉଣୀ ତ ରାକ୍ଷୀ ବାନ୍ଧିଦେଲେ, ମୋ ଭାଇ ହିସାବରେ ଦେବି କ'ଣ? ସାଙ୍ଗେ ସାଙ୍ଗେ ମାଆଙ୍କର ସେ ଯେଉଁ ଶାଢ଼ୀ ଖଣ୍ଡିକ ବଢ଼େଇଛନ୍ତି ଆଜି ପ୍ରୟାଗ ଦାସ ଜାନକୀଙ୍କୁ। ମା ଜାନକୀ କହିଛନ୍ତି, ମୋର ଏସବୁ କ'ଣ ହେବ? ପ୍ରୟାଗ ଦାସ କହିଛନ୍ତି, ତୁମେ ମୋ ହାତରେ ରାକ୍ଷୀ ବାନ୍ଧିଲ, ଦେବା ପାଇଁ ମୋ ପାଖରେ କିଛି ନାହିଁ, ଯାହା ଅଛି ଗରିବ ହେଲେ ମୁଁ ମଧ୍ୟ ତାକୁ ତୁମେ ଗ୍ରହଣ କର। ମା ଜାନକୀ କହିଛନ୍ତି, ମାଆଙ୍କର ଦୁଇ ଖଣ୍ଡ ଶାଢ଼ୀ, ଖଣ୍ଡେ ଶାଢ଼ୀ ତୁମେ ନେଇ ଆସିଛ, ମା ନିଶ୍ଚିତ ଭାବରେ ହଇରାଣ ହେବେ, ତୁମେ ୟାକୁ ନେଇଯାଅ, ମୋ ପାଖରେ ବହୁତ ଅଛି, କିଛି ଅସୁବିଧା ନାହିଁ। ପ୍ରୟାଗ ବୁଝିନାହାନ୍ତି, ଜିଦ୍ ଧରିଛନ୍ତି, ଏ ଶାଢ଼ୀ ତୁମକୁ ଗ୍ରହଣ କରିବାକୁ ପଡ଼ିବ, ନହେଲେ ମୁଁ ଜାଣିବି ତୁମର ମୋ ପ୍ରତି ମମତା ନାହିଁ। କ'ଣ କରିବେ? ମା ଜାନକୀ ଚିରା ଶାଢ଼ୀ ହେଲେ ବି ରଖିଛନ୍ତି। ଏହାପରେ ପ୍ରୟାଗ ଦାସ ଦେଖୁଛନ୍ତି ସକାଳ ଆସିଯାଇଛି, ଏସବୁ ଜିନିଷ ସବୁ ହଟିଯାଇଛି ନଜରରୁ। ପ୍ରୟାଗ ଦାସ କିନ୍ତୁ ଭାରି ଖୁସି, କ'ଣ ହଟିଗଲା, କେଉଁ ଦୃଶ୍ୟ ଚାଲିଗଲା, ସେଥିରେ ତାଙ୍କର କିଛି ଯାଏ ଆସ ନାହିଁ। ରାକ୍ଷୀ ପିନ୍ଧା ହୋଇଛି ମାନେ ମୋ ଭଉଣୀ ଅଛି, ଗାଁକୁ ଯିବି, ସମସ୍ତଙ୍କୁ କହିବି ମୋ ଭଉଣୀ ଜାନକୀ ମୋ ହାତରେ ରାକ୍ଷୀ ବାନ୍ଧିଛି। କମ ଗର୍ବର କଥା? ମୋ ମା ଶୁଣିଲେ କି ଖୁସି ହେବେ, ମୋ ସାଙ୍ଗମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ସମସ୍ତଙ୍କୁ ଚମକେଇ ଦେବି ଭାବୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଛନ୍ତି ଗାଁକୁ। ଯେତେବେଳେ ଗାଁକୁ ଫେରୁଛନ୍ତି, ବଶିଷ୍ଠ କୁଣ୍ଡ ନାମକ ଏକ ଜାଗାରେ ଜଣେ ସନ୍ଥଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ସନ୍ଥଙ୍କ ପାଖକୁ ସନ୍ଥ ତାଙ୍କୁ ପାଛୋଟି ନେଇଛନ୍ତି ଏବଂ ଏ ସନ୍ଥ ଜଣକ ଜାଣିଛନ୍ତି, ବଶିଷ୍ଠ କୁଣ୍ଡ ପାଖରେ ଥିବା ସନ୍ଥ ସେ ଜାଣିପାରିଛନ୍ତି ଯେ ପ୍ରୟାଗ ଦାସ ଭଗବାନଙ୍କର ଆଜି ଆଶୀର୍ବାଦ ପାଇଯାଇଛନ୍ତି। ସେ କୌଣସି ଉପାୟରେ ଜାଣିପାରିଛନ୍ତି, ଡାକିଛନ୍ତି ପ୍ରୟାଗ ଦାସକୁ। ପ୍ରୟାଗ ଦାସକୁ ଆଶ୍ରମରେ ବସାଇଛନ୍ତି। ଏହି ସମୟରେ ଦେଖାଯାଇଛି ଜଣେ ସ୍ତ୍ରୀଲୋକ ଗୋଟେ ଥାଳିରେ ଭୁରି ଭୋଜନ ଆଣି ପହଞ୍ଚି ଯାଇଛନ୍ତି ଏବଂ ପହଞ୍ଚି ଯାଇ କହିଛନ୍ତି ଯେ ମୁଁ ଆମ ଘରେ କାଲି ପୂଜା ହୋଇଥିଲା ତ, ସତ୍ୟନାରାୟଣ ପୂଜା, ମୁଁ ଭୋଗ ଧରି ଆସିଛି, ତୁମେ ଖାଅ, ପରେ ମୁଁ ଆସି ଥାଳି ନେଇଯିବି। ସନ୍ଥ ଜଣକ ଜାଣିପାରିଛନ୍ତି ଇଏ ଆଉ କେହି ନୁହେଁ, ମା ଜାନକୀ ନିଜ ଭାଇଙ୍କୁ ଖାଇବାକୁ ଦେବା ପାଇଁ ଆସିଛନ୍ତି। ଯାହା ହେଉ, ପ୍ରୟାଗ ଦାସ ଭୋକ ତ ବହୁତ ହେଉଥିଲା, ଖୁବ୍ ଖୁସିରେ ଖାଇଛନ୍ତି ଏବଂ ଆଶ୍ଚର୍ଯ୍ୟର କଥା, ସେ ଥାଳି ଫେରାଇବାକୁ କେହି ଆସିନାହାନ୍ତି। ସନ୍ଥ ଜଣକ ଏଇଥିରୁ କନଫର୍ମ ହେଇଯାଇଛନ୍ତି, ପୁରା ନିଶ୍ଚିତ ଭାବେ ଜାଣିପାରିଛନ୍ତି ଯେ ଏ ଆଉ କେହି ନୁହେଁ, ଏ ହେଉଛନ୍ତି ମା ଜାନକୀ। ଯାହା ହେଉ, ପ୍ରୟାଗ ଦାସ ଏବେ ନିଜ ଗାଁ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଗାଁରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ପ୍ରଥମେ ଯାଇଛନ୍ତି ସାଙ୍ଗମାନଙ୍କ ପାଖକୁ, ସମସ୍ତଙ୍କୁ କହିଛନ୍ତି, ଦେଖ ମୋ ଭଉଣୀ ଜାନକୀ ମୋ ହାତରେ ରାକ୍ଷୀ ବାନ୍ଧିଛନ୍ତି, ମୁଁ ଅଯୋଧ୍ୟା ଯାଇଥିଲି, ରାକ୍ଷୀ ବନ୍ଧେଇ ଆସିଛି। ଏହାପରେ ଘରକୁ ଯାଇଛନ୍ତି। ମା ରାତି ସାରା ଶୋଇନାହାନ୍ତି, ପୁଅକୁ ପାଖରେ ପାଇନାହାନ୍ତି, ସବୁଆଡ଼େ ଖୋଜୁଛନ୍ତି, ଅନେକ ପ୍ରଶ୍ନ, ପୁଅ କୁଆଡ଼େ ଗଲା? ଖୋଜି ଖୋଜି ବାଧ୍ୟ ହୋଇ ଘରେ ଅଛନ୍ତି।
ପୁଅକୁ ଯେତେବେଳେ ପାଇଛନ୍ତି, ସାଙ୍ଗେ ସାଙ୍ଗେ କୋଳେଇ ନେଇଛନ୍ତି। ପୁଅ ହାତରେ ରାକ୍ଷୀ ଦେଖି ପ୍ରଶ୍ନ କରିଛନ୍ତି ମା, ପୁଅରେ, ଏ ରାକ୍ଷୀ କେଉଁଠୁ ଆଣିଲୁ? ପ୍ରୟାଗ ଦାସ ସମସ୍ତ ଘଟଣାକ୍ରମ ମାଆଙ୍କୁ ବୁଝେଇଛନ୍ତି, ମାଆଙ୍କୁ କହିଛନ୍ତି। ମା ଜାଣିପାରିଛନ୍ତି ଏହା ହେଉଛି ଭଗବାନଙ୍କର ଲୀଳା। ମା ଖୁବ୍ ଖୁସି ହେଉଛନ୍ତି, ଯାହା ହଉ ମୁଁ ମିଛରେ ମା ଜାନକୀଙ୍କୁ ଭଉଣୀ ବୋଲି କହିଦେଲି ପ୍ରୟାଗର। ଯାହା ହଉ ମା ମୋ କଥା ମାନି ମୋ କଥାକୁ ସମ୍ମାନ ଦେଇ ଆଜି ଭାଇ ରୂପେ ମୋ ପ୍ରୟାଗକୁ ଗ୍ରହଣ କରିନେଇଛନ୍ତି ମା ଜାନକୀ। ୟାଠୁ ବଡ଼ କଥା କ'ଣ ବା ହୋଇପାରେ? ଏହାପରେ ପ୍ରତିବର୍ଷ ରାକ୍ଷୀରେ ପ୍ରୟାଗ ଦାସଙ୍କର ସେ ଗୋଟେ ଜିଦି, ମୁଁ ଯିବି ମୋ ଭଉଣୀ ଜାନକୀ ପାଖରୁ ରାକ୍ଷୀ ବନ୍ଧେଇ ଆସିବି। ମା ମନା କରନ୍ତି, କହନ୍ତି, ବାପାରେ, ସେମାନେ ହେଲେ ବଡ଼ ଲୋକ, ସବୁବେଳେ ତାଙ୍କ ପାଖକୁ ଯିବା ଉଚିତ ନୁହଁ, ଆମେ ଅଭାବରେ ଅଛେ, ତେଣୁ ତୁମେ ବଡ଼ ହେଇଯା, ଯେତେବେଳେ ଇଚ୍ଛା କରିବ ତୁମେ ଯାଇପାରିବ, ଏବେ ଯିବା କିଛି ଆବଶ୍ୟକ ନାହିଁ। ପ୍ରୟାଗ ନିଜ ମନକୁ ବୁଝାଇ ଦେଇଛନ୍ତି। କିନ୍ତୁ ଭଉଣୀଙ୍କ ପାଖରୁ ପାଇଥିବା ସେ ଯେଉଁ ଅନାବିଳ ସ୍ନେହ, ତାକୁ ପ୍ରୟାଗ କେବେ ବି ଭୁଲି ପାରିନାହାନ୍ତି। ସମୟ ଅତିକ୍ରାନ୍ତ ହୋଇଛି, ଆଜି ମା ଆରପାରିକୁ ଚାଲି ଯାଇଛନ୍ତି। ଆଉ ପ୍ରୟାଗ ଦାସକୁ ରୋକିବା ଲୋକ କେହି ନାହିଁ, ବାନ୍ଧିକି ରଖିବା ଲୋକ କେହି ନାହିଁ। ପ୍ରୟାଗ ଦାସ ଚିନ୍ତା କରିଛନ୍ତି, ଆଜି ମା ତ ଚାଲିଗଲା, ମୁଁ ଆଉ କାହା ପାଇଁ ଏଇ ଯେଉଁ ଜନକପୁରୀରେ ରହିବି? ଯାଉଛି ମୁଁ ମୋର ସେ ଭଉଣୀକୁ ସିନା ଭଉଣୀ ଘରକୁ ଯିବିନି, ଭଉଣୀର ଗାଁ ଅର୍ଥାତ୍ ଅଯୋଧ୍ୟାରେ ରହିବି। କେଉଁଦିନ ତ ମୋ ଭଉଣୀ ମୋ ସହିତ ଦେଖାହେବେ। ଏଇଭଳି ଭାବନା ନେଇ ପ୍ରୟାଗ ଦାସ ନିଜର ଭିଟାମାଟି, ନିଜର ଗାଁ ଜନକପୁରୀକୁ ଛାଡ଼ି, ଜନକପୁରୀକୁ ନମସ୍କାର କରି ବାହାରିଛନ୍ତି ଅଯୋଧ୍ୟା। ଅଯୋଧ୍ୟାରେ ଯାଇ ଜଣେ ଭଲ ସନ୍ଥଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିଛନ୍ତି, ଅବସ୍ଥାନ କରିଛନ୍ତି ଅଯୋଧ୍ୟାରେ। ଅଯୋଧ୍ୟାରେ ଅବସ୍ଥାନ ସମୟରେ ପ୍ରୟାଗ ଦାସ ସମସ୍ତଙ୍କୁ ସବୁବେଳେ କହନ୍ତି, ମୋ ଭଉଣୀ ଜାନକୀ, ମୋ ଭିଣେଇ ହେଉଛନ୍ତି ରାମ। ଏକଥା ଶୁଣି ପ୍ରାୟତଃ ସମସ୍ତ ଲୋକ ଏ ପ୍ରୟାଗ ଦାସକୁ ଆଜି ପ୍ରୟାଗ ମାମୁଁ ଡାକିବା ଆରମ୍ଭ କରିଦେଇଛନ୍ତି, ପ୍ରୟାଗ ମାମା। ଏଇଭଳି ପ୍ରୟାଗ ମାମା ରୂପେ ଆଜି ଅବସ୍ଥାନ କରୁଛନ୍ତି ପ୍ରୟାଗ ଦାସ। ଏ ଯେଉଁ ଅଯୋଧ୍ୟାରେ ଅବସ୍ଥାନ ସମୟରେ ସେ କ'ଣ କରନ୍ତି, ଯେଉଁଠି ବି ରାମକଥା ହୁଏ ନିଶ୍ଚିତ ଭାବରେ ଯାଆନ୍ତି ଏବଂ ଶୁଣନ୍ତି। ଦିନେ ରାମକଥା ଚାଲୁ ଚାଲୁ କଥାବାଚକ କହୁଛନ୍ତି ଯେ ପ୍ରଭୁ ରାମ ତାଙ୍କର ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କୁ ନେଇ ଜଙ୍ଗଲ ଚାଲି ଯାଇଛନ୍ତି। ଏ କଥାଟି ଯେତେବେଳେ ଶୁଣିଛନ୍ତି ପ୍ରୟାଗ ଦାସ, ରାଗ କହିଲେ ନସରେ। ତମେ ରଜା ପୁଅ, ତମର ବୁଦ୍ଧି କ'ଣ? କାହା ଘରେ ଝଗଡ଼ା ନାହିଁ କହିଲ? କ'ଣ ଟିକେ ଝଗଡ଼ା ତମ ଘରେ ଲାଗିଥିବ, ତମେ ଭାଇକୁ ସ୍ତ୍ରୀକୁ ନେଇ ଜଙ୍ଗଲରେ? ତମେ ସିନା ପୁଅ ପିଲା ଜଙ୍ଗଲରେ ବୁଲିବ ଠିକ୍ ଅଛି, ମୋ ଭଉଣୀଟା ତାକୁ ନେଇ ଜଙ୍ଗଲକୁ ଯାଇଛ, ପୁଣି କଥାବାଚକ କହୁଛନ୍ତି କ'ଣ ନା ତୁମମାନେ ଗୋଡ଼ରେ, କାହାରି ଗୋଡ଼ରେ ଚପଲ ନାହିଁ? ଇଏ ଗୋଟେ କଥା? କେତେ କଣ୍ଟା ମାଡ଼ୁଥିବ, କେତେ କଷ୍ଟ ହେଉଥିବ, ରାଗ କ'ଣ ଏଇଆ? ଏଇଆ କହିଛନ୍ତି ଏବଂ ପଚାରିଛନ୍ତି କଥାବାଚକଙ୍କୁ, ଆଜ୍ଞା ମୋତେ କହିଲେ ସେମାନେ ସବୁ ଏବେ କେଉଁଠି ହେବେଣି? କଥାବାଚକ ପଚାରିଛନ୍ତି, କିଏ? ନା ମୋ ଭଉଣୀ ସୀତା, ଭିଣେଇ ରାମ ଓ ଲକ୍ଷ୍ମଣ କେତେ ବାଟରେ ହେଲେଣି? କଥାବାଚକ କହିଛନ୍ତି, ସେମାନେ ବର୍ତ୍ତମାନ ଚିତ୍ରକୂଟରେ ଅବସ୍ଥାନ କରୁଛନ୍ତି। ଯେମିତି ଶୁଣିଛନ୍ତି ଚିତ୍ରକୂଟରେ ଅବସ୍ଥାନ କରୁଛନ୍ତି, ଯେତେ ଲୋକ ଥିଲେ ସମସ୍ତଙ୍କୁ ପ୍ରୟାଗ ଦାସ ଆଜି ମାଗିଛନ୍ତି, ମୋତେ କିଛି ସାହାଯ୍ୟ ଦରକାର, ମୋ ଭଉଣୀ ଆଉ ଭିଣେଇମାନେ ଖାଲି ପାଦରେ ଜଙ୍ଗଲରେ ଅଛନ୍ତି, ସେମାନେ ଚାଲିବାକୁ କେତେ କଷ୍ଟ ପାଉଥିବେ, କେତେ କଣ୍ଟା ସେମାନଙ୍କ ଗୋଡ଼ରେ ବାଜୁଥିବ। ମୁଁ ସେମାନଙ୍କ ପାଇଁ ତିନୋଟି ଚପଲ, ତିନି ହଳ ଚପଲ କିଣିବି ଆଉ ତିନୋଟି ସେଜ ନେଇକି ଯିବି। ଆପଣମାନଙ୍କ ପାଖରେ ଯାହା ବି ସାମର୍ଥ୍ୟ ଅଛି, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୁଁ ତ କିଛି କରେନି, ଏଇ ରାମ କଥାରେ ସବୁବେଳେ ଥାଏ, ପଇସା ଆଣିବି କେଉଁଠୁ? ମୋତେ ଆପଣମାନେ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ପଇସାରେ ମୁଁ ସେମାନଙ୍କ ପାଇଁ ତିନି ହଳ ଚପଲ ଏବଂ ସେଜ ନେଇକି ଯିବି, ସେଜ ତକିଆ। ଲୋକମାନେ ଏ ଭାବଭରା କଥା ଯେତେବେଳେ ଶୁଣିଛନ୍ତି ଏ ପ୍ରୟାଗ ଦାସଙ୍କର, ସମସ୍ତେ ଅକୁଣ୍ଠିତ ଭାବରେ ସାହାଯ୍ୟ କରିଛନ୍ତି ପ୍ରୟାଗ ବାବୁଙ୍କୁ, ପ୍ରୟାଗ ଦାସଙ୍କୁ। ପ୍ରୟାଗ ଦାସ ତିନି ହଳ ଜୋତା, ତିନୋଟି ସେଜ, ତିନୋଟି ତକିଆ ଧରି ବାହାରିଛନ୍ତି ଆଜି ଚିତ୍ରକୂଟ ଅଭିମୁଖେ। ଅନେକ ଦିନର ଯାତ୍ରା ପରେ ପହଞ୍ଚି ଯାଇଛନ୍ତି ଆଜି ଚିତ୍ରକୂଟରେ। ଚିତ୍ରକୂଟରେ ଚିତ୍କାର କରୁଛନ୍ତି, ଜାନକୀ ଭଉଣୀ, ଭିଣେଇ ରାମ, କେଉଁଠି ଅଛ? ମୋତେ ଦେଖାଦିଅ, ମୁଁ ଆସିଛି, ତୁମ ସହିତ ମୋର କଥା ଅଛି। ଅନେକ ଥର ଚିତ୍କାର କରିଛନ୍ତି, କେହି ଆସିନାହାନ୍ତି। ପ୍ରୟାଗ ଦାସ ଭାବିଛନ୍ତି, ମୁଁ ଯେଉଁ କହିଛି ତାଙ୍କୁ ଆଜି ତାଗିଦ କରିବି, ମୋ ଭଉଣୀକୁ କାହିଁକି ଜଙ୍ଗଲକୁ ନେଇକି ଆସିଛ? ବୋଧେ ଡରିକି ରାମ ଆଜି ମୋର ଦତେ ଦର୍ଶନ ଦେଉନାହାନ୍ତି। ମୋ ଭଉଣୀ ଜାନକୀ ବି ମଧ୍ୟ ଡରି ଯାଇଛନ୍ତି ଯେ ଅବୁଝା ଭାଇ ଆସିଛି, କ'ଣ କହିଦେବ କ'ଣ ନାହିଁ, ବୋଧେ ଡରୁଛନ୍ତି। ତାପରେ କହିଛନ୍ତି ପ୍ରୟାଗ ଦାସ, ତୁମେ ଡରନି, ମୁଁ ତୁମକୁ ଗାଳି ଦେବିନି, ତୁମକୁ ବୁଝେଇବି। ସଂସାରରେ ଅନେକ କଥା ସହିବାକୁ ପଡ଼େ, ଟିକେ ଟିକେ କଥାରେ ଏମିତି ଘର ଛାଡ଼ି ଆସ ନେଇ, ଆସିବା କଥା ନୁହଁ। ଆସିଲ ଆସିଲ, ମୋ ଭଉଣୀଟାକୁ କାହିଁକି ଆଣୁଥିଲ ସାଙ୍ଗରେ? ସେ ଜଙ୍ଗଲରେ ରହିବାର ତା'ର ଅଭିଜ୍ଞତା ନାହିଁ, ଏକଥା ବୁଝେଇବି, ତୁମେ ଡରନି, ବାହାରକୁ ଆସ। ତାଙ୍କର ଏଇ ଯେଉଁ ଭାବ। ଏହାପରେ ଯେତେବେଳେ ଆସିନାହାନ୍ତି, ଘଞ୍ଚ ଜଙ୍ଗଲକୁ ଚାଲି ଯାଇଛନ୍ତି ପ୍ରୟାଗ ଦାସ। ପ୍ରଭୁ ଆଉ ସମ୍ଭାଳି ପାରିନାହାନ୍ତି ଯେ ଘଞ୍ଚ ଜଙ୍ଗଲ ହିଂସ୍ର ଜନ୍ତୁରେ ପରିପୂର୍ଣ୍ଣ, ଏ ଭୋଳା ଭକତ ଆଜି ମୋତେ ଦେଖା କରିବା ପାଇଁ ଆସିଛନ୍ତି, ଯଦି ମୁଁ ଦେଖା ନଦେଲି ବାଘ କିମ୍ବା ସିଂହଙ୍କର ଭୋଜନ ଇଏ ହେଇଯିବେ। ବାଧ୍ୟ ହେଇ ପ୍ରଭୁ ଶ୍ରୀରାମ, ମା ଜାନକୀ ଆସି ପହଞ୍ଚି ଯାଇଛନ୍ତି। ଏ ଦୁଇ ଜଣଙ୍କୁ ଦେଖିଛନ୍ତି ଯେତେବେଳେ ପ୍ରୟାଗ ଦାସ କହିଛନ୍ତି ରାମକୁ, ପ୍ରଭୁ ରାମକୁ କହିଛନ୍ତି ଯେ ତୁମେ ଜଙ୍ଗଲକୁ ଆସିବାଟା ଉଚିତ ହେଇନାହିଁ, ଘରକୁ ଫେରି ଚାଲ। ପରିବାର ଭିତରେ ଅନେକ ଝଗଡ଼ା ଝାଣ୍ଟି ହୁଏ, କିଏ କ'ଣ କହିଲା ସେ କଥାକୁ ଜମା ଗ୍ରହଣ କର ନାହିଁ, ତୁମେ ଫେରିଆସ। ଏ ଜଙ୍ଗଲରେ ସ୍ତ୍ରୀକୁ ନେଇ ବୁଲିବା ଠିକ୍ ଜିନିଷ ନୁହଁ। ତିନି ଜଣ ଆସିବା କଥା ଦୁଇ ଜଣଙ୍କୁ ଦେଖିଛନ୍ତି। ସେ ଭାବିଛନ୍ତି ବୋଧେ ଲକ୍ଷ୍ମଣ କୁଆଡ଼େ କାଠ ପାଠ ପାଇଁ ଯାଇଥିବେ, ଲକ୍ଷ୍ମଣ କଥା କିଛି ପଚାରି ନାହାନ୍ତି। ପ୍ରଭୁ ଶ୍ରୀରାମ ତାଙ୍କର ଭୋଳା ପଣିଆ ଦେଖି ପ୍ରୟାଗ ଦାସଙ୍କର ହସିଛନ୍ତି ଏବଂ ଏହାପରେ ଚପଲ ଦେଇଛନ୍ତି ତିନି ହଳ ଚପଲ। ଦୁଇ ଦେଖିଛନ୍ତି ଦୁଇ ଜଣ, ତିନି ହଳରୁ ଗୋଟେ ରଖିଛନ୍ତି ନିଜେ, ଆଉ ଦୁଇ ହଳ ଚପଲ ଦେଇଛନ୍ତି ପ୍ରଭୁ ରାମ ଆଉ ସୀତାଙ୍କୁ। ମନା କରିଛନ୍ତି ପ୍ରଭୁ, ଶୁଣିନାହାନ୍ତି ପ୍ରୟାଗ ଦାସ। ପ୍ରୟାଗ ଦାସ ଅନୁନୟ ବିନୟ କରି କହିଛନ୍ତି, ମୁଁ ଜୀବନରେ କେବେ କାହାକୁ କିଛି ମାଗି ନାହିଁ, ତୁମେମାନଙ୍କର ଗୋଡ଼ରେ କଣ୍ଟା ବାଜିବ ବୋଲି ମୁଁ ଆଜି ଲୋକମାନଙ୍କ ଠାରୁ ଗୋଟି ଗୋଟି କରି ମାଗିଛି, ହାତ ପତେଇଛି ଯେ ମୋ ପାଖରେ ତ ପଇସା ନାହିଁ, କିଛି ପଇସା ତୁମେମାନେ ଦିଅ, ମୋ ଭଉଣୀ ଭିଣେଇଙ୍କ ଗୋଡ଼ରେ କଣ୍ଟା ବାଜୁଥିବ, ଆଉ ତୁମେ କହୁଛ ଆକୁ ନେବନି, ମୁଁ ଆକୁ ଫେରେଇ ନେଇ କରିବି କ'ଣ? ତୁମକୁ ନେବାକୁ ପଡ଼ିବ। ପ୍ରଭୁ କ'ଣ କରିବେ? ପ୍ରୟାଗ ଦାସଙ୍କର ଭାବଭରା କଥାକୁ କାଟି ପାରିନାହାନ୍ତି ପ୍ରଭୁ ଶ୍ରୀରାମ ଓ ମା ଜାନକୀ। ଏବଂ ତକିଆ ଦୁଇଟା, ସେଜ ଦୁଇଟା ତକିଆ ମଧ୍ୟ ଦେଇଛନ୍ତି। ଏହାପରେ ପ୍ରୟାଗ ଦାସଙ୍କର ଭାବଭକ୍ତି ଦେଖି ମା ଜାନକୀ କହିଛନ୍ତି ପ୍ରଭୁ ଶ୍ରୀରାମକୁ ଯେ ଆମେ ଇଏ ଆମକୁ ଯେମିତି ଭାଇ ଭଉଣୀ ଉପରେ ଦେଖିଲେ, ତାକୁ ଆମେ ସେମିତି ଦେଖାଦେଲେ ଥରୁଟିଏ ମାତ୍ର। ପ୍ରଭୁ, ଆପଣ ଆପଣଙ୍କ ପ୍ରକୃତ ସ୍ୱରୂପରେ ମୋର ଏ ଭୋଳା ଭାଇଟିକୁ ଦର୍ଶନ ଦିଅନ୍ତୁ, ଏହାର ଜୀବନ ସୁଧାରି ଦିଅନ୍ତୁ। ପ୍ରଭୁ ଶ୍ରୀରାମ କ'ଣ ବା କରିବେ? ମା ଜାନକୀ ଯେତେବେଳେ କହୁଛନ୍ତି ପ୍ରଭୁ ଶ୍ରୀରାମ ନିଜର ପ୍ରକୃତ ସ୍ୱରୂପକୁ ଫେରିଛନ୍ତି, ମା ଜାନକୀ ମଧ୍ୟ ପ୍ରକୃତ ସ୍ୱରୂପକୁ ଫେରିଛନ୍ତି। ଏଇ ଯେଉଁ ରୂପକୁ ଦେଖି ବିଗିଡ଼ି ଯାଇଛନ୍ତି ପ୍ରୟାଗ ଦାସ। ମୁଁ ଏତେ ଦୂରରୁ ଆସିଛି ମୋ ଭାଇ ଭଉଣୀକୁ ଦେଖିବା ପାଇଁ, ତୁମେ ଏଇ ଯେଉଁ ହାତରେ ଧନୁଶର, ଇଏ କି ରୂପ ଦେଖାଉଛ ମୋତେ, କି ରଙ୍ଗ ଦେଖାଉଛ? ତୁମ ପାଖରେ ପଇସା ଅଛି, ତୁମେ ସେଥିପାଇଁ ଏଇ ଯେଉଁ ବିଭିନ୍ନ ପ୍ରକାର ଡ୍ରେସ୍ ବାହାରୁ କିଣି ଆଣୁଛ, ପିନ୍ଧିକି ଠିଆ ହେଇଯାଉଛ, କେତେବେଳେ ଧନୁଶର ଧରୁଛ, କେତେବେଳେ ଇଏ ଧରୁଛ, ଏସବୁ କ'ଣ? ମୋତେ ଏଇ ରୂପ ଦରକାର ନାହିଁ, ତୁମ ପୂର୍ବ ରୂପ ଦେଖାଅ। ପ୍ରଭୁ କହି ଜାନକୀ କହିଛନ୍ତି, ଦେଖିଲ, ତମେ କହୁଥିଲ ପ୍ରକୃତ ସ୍ୱରୂପ ଦେଖାଇବା ପାଇଁ, ପ୍ରକୃତ ସ୍ୱରୂପ ଦେଖି ତୁମ ଭାଇ ନମସ୍କାରଟିଏ ବି କଲାନି, ବରଂ ସେ ରୂପକୁ ଶୀଘ୍ର ଛାଡ଼ିବା ପାଇଁ କହିଲା। ଏ ହେଉଛି ତୁମର ଭୋଲା ଭାଇ। ଯାହା ହେଉ, ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ କହିଛନ୍ତି, ଏବେ ଆମକୁ ବିଦାୟ ଦିଅ, ଆମକୁ ଯିବାର ଅଛି, ତୁମେ ବି ସମୟ ନଷ୍ଟ କରନି, ତୁମେ ଫେରିଯାଅ। ପ୍ରୟାଗ ଦାସ ସେଇ ଯେଉଁ ସେଜ ତକିଆ ଗୋଟେ ଏବଂ ଗୋଟେ ହଳ ଚପଲକୁ ଧରି ଆସିଛନ୍ତି ଏବଂ ସାରା ଜୀବନ ସେ ଏଇ ତକିଆ ଏବଂ ଏଇ ଯେଉଁ ଜୋତା ହଳକ ଇଏ ହେଉଛି ପାଖରେ ରଖିଛନ୍ତି। ଏହାକୁ ପାଖରେ ରଖି ସବୁବେଳେ ସେଇ ଭଗବାନଙ୍କ ସ୍ମୃତି ପରବର୍ତ୍ତୀ ସମୟରେ ଜାଣିପାରିଛନ୍ତି ସେ ହେଉଛନ୍ତି ପ୍ରଭୁ, ଯାହାକୁ ସେ ଭଉଣୀ ଭିଣେଇ ଭାବୁଛନ୍ତି ସେ ହେଉଛନ୍ତି ପ୍ରଭୁ। ଏବଂ ଯେହେତୁ ପ୍ରଭୁଙ୍କୁ ଏଇ ଯେଉଁ ରୂପରେ ସବୁ ଦେଖି ସାରିଛନ୍ତି, ପ୍ରଭୁ ଶ୍ରୀରାମ ନିଜର ପ୍ରକୃତ ରୂପ ଦେଖାଇଛନ୍ତି, ବୁଝିପାରିନାହାନ୍ତି। ଏସବୁ କଥା ଯେତେବେଳେ ଜାଣିପାରିଛନ୍ତି ପ୍ରୟାଗ ଦାସ, ଏବେ ବଞ୍ଚିବାର ରାହା ବନିଛି, ସାହା ବନିଛି ସେ ଯେଉଁ ଦୁଇ ହଳ ଚପଲ, ଯେଉଁ ଗୋଟେ ହଳ ଚପଲ ଏବଂ ଫେରାଇ ଆଣିଥିବା ସେଇ ସେଜଟି ଆଉ ତକିଆଟି, ଏଇ ତିନିଟିକୁ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ଭାବି ପାଖରେ ରଖିଛନ୍ତି ପ୍ରୟାଗ ଦାସ। ଯେତେବେଳେ ବି ପ୍ରଭୁଙ୍କୁ ଇଚ୍ଛା ହୁଏ, ମନ ହୁଏ ପ୍ରଭୁଙ୍କର, ସେତେବେଳେ ସାଙ୍ଗେ ସାଙ୍ଗେ ସେସବୁକୁ ଦେଖନ୍ତି, ପ୍ରଣିପାତ କରନ୍ତି ଏବଂ ପ୍ରଭୁ ରାମ ଓ ଜାନକୀଙ୍କ ସ୍ନେହ, ମମତା ଏବଂ ଭଲ ପାଇବା ମନେ ପକାଇ ଖୁବ୍ କାନ୍ଦନ୍ତି, ଭକ୍ତି ଭାବରେ ଜୀବନଯାପନ କରନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ପ୍ରଭୁଙ୍କୁ ଯେମିତି ଡାକିବା ସେ ଆମକୁ ନିଶ୍ଚିତ ଭାବରେ ସେଇ ରୂପରେ ଦେଖାଦେବେ। ପ୍ରୟାଗ ଦାସ ଭଉଣୀ ରୂପରେ ସୀତାଙ୍କୁ ମା ଜାନକୀଙ୍କୁ ଚାହିଁଲେ, ମା ଜାନକୀ ବାଧ୍ୟ ହେଲେ ଭଉଣୀ ରୂପରେ ଆସି ନିଜ ଭାଇ ପ୍ରୟାଗ ଦାସ ହାତରେ ରାକ୍ଷୀ ବାନ୍ଧିବାକୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥାଟି ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।